ରାଜ୍ୟରେ ଡାଇରିଆ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ଅନ୍ୟ ବିଭାଗ ଅଧିକାରୀଙ୍କ ସହ କରିବେ ଆଲୋଚନା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆତଙ୍କ ଖେଳାଇଛି ଡାଇରିଆ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହୋଇ ରହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ଲକ୍ଷ୍ମୀଧର, ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ, ଆଜି ଯେହେତୁ 9ଟି ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ, ସେକୁ ଆଖି ଆଗରେ ରଖିକିରି ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ସମୀକ୍ଷା କରିବେ। ଏଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ପାନୀୟ ଜଳ ବିଭାଗ ଏବଂ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିବେ ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ରହିବେ। ଯେହେତୁ ଆଗାମୀ ଦିନରେ ପୁରୀରେ ରଥଯାତ୍ରା ଅଛି, ବହୁତ ବଡ କାର୍ଯ୍ୟକ୍ରମ, ତେଣୁ ସେଠି ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଅଛି। ତେଣୁ ଆଗାମୀ ଦିନରେ ଆଖି ଆଗରେ ରଖିକିରି କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆଉ କିଭଳି ଭାବରେ ଡାଇରିଆକୁ ରୋକାଯାଇ ପାରିବ ଏବଂ ଯୋଉ ଯୋଉ ଜିଲ୍ଲାରେ ଅଧିକ ମାତ୍ରାରେ ବ୍ୟାପିଛି ସେଠି ଆଉ କଣ ପଦକ୍ଷେପ ନିଆଯାଇ ପାରିବ, ସେ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କଲା ପରେ ଆହୁରି ଅଧିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ତେଣୁ କିଭଳି ଭାବରେ ବର୍ତ୍ତମାନ ଡାଇରିଆ କଣ ରହିଛି ଆଉ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ ସବୁର ବର୍ତ୍ତମାନ ସ୍ଥିତି କଣ ରହିଛି, ଏ ସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଡାଇରିଆ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇ ସମୀକ୍ଷା କରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ଆତଙ୍କ ଖେଳାଇଛି, ବିଭିନ୍ନ ହସ୍ପିଟାଲରେ ଡାଇରିଆ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି।